ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ JN Tata Vocational Training Institute ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେଇ ଇନଷ୍ଟିଚ୍ୟୁଟ୍କୁ ଉଦ୍ଘାଟନ କରିଥିଲେ। ଏଥିରେ ପ୍ରଥମ ପର୍ଯ୍ୟାୟରେ 27 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେବା ପାଇଁ ପଞ୍ଜୀକରଣ କରିଛନ୍ତି। ଟ୍ରେନିଂ ନେବା ପରେ ଛାତ୍ରଛାତ୍ରୀମାନଙ୍କୁ ସୁବର୍ଣ୍ଣରେଖା ବନ୍ଦରରେ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି ବନ୍ଦର କର୍ତ୍ତୃପକ୍ଷ। ଏହି ଇନଷ୍ଟିଚ୍ୟୁଟ୍ଟି ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ନ ହୋଇ ଅନ୍ୟ ସ୍ଥାନରେ କରିବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲାପାଳ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
JN Tata Vocational Training Institute ଆଜି ଆରମ୍ଭ ହୋଇଯାଇଛି ବାଲିଆପାଳରେ। ଆମର ଯେଉଁ ପିଲା, ଯେଉଁ ଲୋକ ଆମର ଜମି କିଛି ଦେଇଛନ୍ତି ପୋର୍ଟ ପାଇଁ, ତ ତାଙ୍କର ଯେଉଁ ପିଲା ଅଛନ୍ତି ତାଙ୍କୁ ଭୋକେସନାଲ୍ ଟ୍ରେନିଂ କରିକି ତାଙ୍କୁ 100% ଜବ୍ ଦେବା ପାଇଁ ଏ ଟ୍ରେନିଂର ଆରମ୍ଭ ହେଇଯାଇଛି। ଟାଟା ଇନଷ୍ଟିଟ୍ୟୁଟ୍ ଅଛି, ସେ ଏଇଠି ତାର କ୍ୟାମ୍ପସ୍ ଖୋଲିଛନ୍ତି ଟେମ୍ପୋରାରିଲି ଗୋଟେ ଜାଗାରେ। ବହୁତ ଶୀଘ୍ର ତାଙ୍କର ନୂଆ କ୍ୟାମ୍ପସ୍, ଇଣ୍ଡିପେଣ୍ଡେଣ୍ଟ କ୍ୟାମ୍ପସ୍ ବି ସେ ଆରମ୍ଭ କରିଦେବେ।
ये inauguration JN Tata Vocational Training Institute का इनॉग्रेशन था। JN Tata Vocational Training Institute Jamshedpur में पहला अपना कैंपस बनाया था। आज के दिन यह आठवां कैंपस है। JN Tata Vocational Training Institute पिछले साल 3000 बच्चों को ट्रेनिंग देके नौकरी दिलाई।
ଏକଜୁଟ କରିକି ବାଲିଆପାଳବାସୀ ଆସିଛୁ ଯେ ଆମର ଗ୍ରିଭାନ୍ସ ହେଉଛି ଏଇଆ ଯେ ଶିକ୍ଷାନୁଷ୍ଠାନ ଶିକ୍ଷାନୁଷ୍ଠାନ ହିସାବରେ ରହୁ, କିନ୍ତୁ ଏଠି ବନ୍ଦର କି ହେଉ, କୌଣସି କମ୍ପାନୀ କି କୌଣସି ଜାଗା, କୌଣସି ବିଲ୍ଡିଂ ଟେଣ୍ଡର ନ ଦିଆଯାଉ। କାହିଁକିନା ଏଠି ପିଲାମାନଙ୍କର ଭବିଷ୍ୟତ, ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ପାଇଁ ଆଉ କୌଣସି ଗୋଟେ ଟେଣ୍ଡର ଆସିକି ଏଠି ଗୋଟେ ପଶିକି ଯେଉଁ ଗୋଟେ ଦୁନିଆ ପ୍ରକାରର ଯାତ୍ରା ଚଲେଇଛନ୍ତି, ସେଇଭଳିଆ କାମ ନ କରନ୍ତୁ।